କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ G20 କାର୍ଯ୍ୟକ୍ରମ ଅଧୀନରେ ଆରମ୍ଭ ହୋଇଯାଇଛି କଲଚରାଲ ଫେଷ୍ଟ। ଆଉ ଏହି ଉତ୍ସବରେ ଆପଣମାନେ ଦେଖିବାକୁ ପାଉଥିବେ ବିଭିନ୍ନ ସ୍ଥାନୀୟ ଲୋକକଳା ତଥା ପଡ଼ୋଶୀ ରାଜ୍ୟର ଲୋକକଳା ସବୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ଢେମସା ନୃତ୍ୟ। କୋରାପୁଟର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଏହି ଢେମସା ନୃତ୍ୟ। କାନ୍ଧରେ କାନ୍ଧ ଓ ଅଣ୍ଟାରେ ହାତ ଦେଇ ଏହି ନୃତ୍ୟଟି ସର୍ପିଳ ଭଙ୍ଗୀରେ ନୃତ୍ୟ କରାଯାଏ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମାର୍ଶାଲ ଆର୍ଟ। ମାର୍ଶାଲ ଆର୍ଟ ସାମରିକ କୌଶଳ, ଯଦିଓ ଚାଇନାରୁ ଆନିତ ବୋଲି କହନ୍ତି, କିନ୍ତୁ ଆମର ଅଞ୍ଚଳର ସ୍ଥାନୀୟ ଯୁବା ମଧ୍ୟ ଏଥିରେ। ଏ ଅପରପଟେ ଦେଖିପାରୁଥିବେ ଆପଣ ପନ୍ଥୀ ନାଟ, ଛତିଶଗଡ଼ର ଆଞ୍ଚଳିକ ନାଟ। ଆଉ ସାଇଡ଼୍ ବାଇ ସାଇଡ଼୍ ଆପଣମାନଙ୍କର ମାର୍ଶାଲ ଆର୍ଟ, ଦୁଇ ହାତରେ ଦୁଇଟି ଖଣ୍ଡା। ଏ ଯଦିଓ ଆମର ଭାରତର ପୁରୁଣା ପରମ୍ପରା ଥିଲା ବୋଲି କହୁଛନ୍ତି, କିନ୍ତୁ ଭାରତରେ ଆପଣମାନଙ୍କର ଚାଇନାକୁ ଏ ଜିନିଷ ସ୍ଥାନାନ୍ତରିତ ହେଲା ବୋଲି ବିଶ୍ୱାସ ରହିଛି। ଆଉ ଇଏ ହେଉଛି ଆମର ପାଇକ ଆଖଡ଼ା, ଖୋର୍ଦ୍ଧାର ପରିଚୟ ପାଇକ ଆଖଡ଼ା। ଗୋଟିଏ ହାତରେ ସାଞ୍ଜୁ, ଆର ହାତରେ ଖଣ୍ଡା ଧରି ଅପୂର୍ବ ବୀରତ୍ୱ ପ୍ରଦର୍ଶନ କରୁଛନ୍ତି ଆମର ଯୁବା। ଆଉ ଏହି ଖଣ୍ଡାରେ ଦିନେ ହାର ମାନିଥିଲା ବ୍ରିଟିଶ ସାମ୍ରାଜ୍ୟ। ଯଦିଓ ଷଡ଼ଯନ୍ତ୍ର କରି ସେମାନେ ଜୟୀ ରାଜଗୁରୁଙ୍କୁ ବନ୍ଦୀ କରିଦେଇଥିଲେ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଆ ପାଇକ ପୁଅ ହାତରେ ଏହି ଖଣ୍ଡା ରହିଛି, ତାହାର କିଏ କିଛି ମଧ୍ୟ କ୍ଷତି କରିପାରୁନଥିଲେ। ଅପୂର୍ବ ଦୈବୀ ଆଶୀର୍ବାଦରେ ସେମାନେ ସିଦ୍ଧହସ୍ତ ଥିଲେ। ଆଉ ଇଏ ହେଉଛି ଆପଣମାନଙ୍କର ଧନୁ ଚାଳନା, ଲକ୍ଷ୍ୟ ଭେଦ, ଓଡ଼ିଆର ପରମ୍ପରା, ସଂସ୍କୃତି, ଆଦିବାସୀ ପରମ୍ପରାର ନିଦର୍ଶନ। କିନ୍ତୁ ଏ ଧନୁ ଗୁଡ଼ାକ ଆଧୁନିକ ଧନୁ। ଏଥିରେ ଆପଣମାନେ ଲକ୍ଷ୍ୟ ସୁଟ୍ ଦେଖିପାରୁଥିବେ। ଆଉ ଇଏ ହେଉଛି ଶାରୀରିକ କଳା। ସେଇ ମାର୍ଶାଲ ଆର୍ଟରେ ଆପଣମାନେ ପୂର୍ବ ଜିନିଷଟା ଦେଖିଲେ ଖଣ୍ଡା ବ୍ୟବହାର ହେଉଥିଲା, କିନ୍ତୁ ଏଠି ନିଜର ଶରୀରର ଅଙ୍ଗକୁ ହିଁ ବ୍ୟବହାର କରାଯାଏ। ଆଉ ସେଲ୍ଫ ଡିଫେନ୍ସ ଆପଣମାନେ ଦେଖିପାରୁଥିବେ। କୌଣସି ପରିସ୍ଥିତିରେ ଯଦି କୌଣସି ଅସୁବିଧା ହେଉଛି, ତାହେଲେ ନିଜେ ନିଜକୁ ସୁରକ୍ଷିତ କରିପାରିବେ। ଏପଟେ ମଧ୍ୟ ଅପୂର୍ବ କଳା ଦେଖାଉଛନ୍ତି ଅନ୍ୟ ପ୍ରତିଭାଗୀ। ଆଉ ଏହି ପରିସ୍ଥିତିରେ ଛୋଟ ଛୋଟ କୁନି ଝିଅଙ୍କ ଆଉ କୁନି ପୁଅଙ୍କ ଆପଣମାନଙ୍କର ଢେମସା ନୃତ୍ୟ ଅତ୍ୟନ୍ତ ମନୋରମ। ଆଉ ଇଏ ହେଉଛି ଆପଣମାନଙ୍କର ସମର କଳା। ଏ ଯେଉଁ ମାର୍ଶାଲ ଆର୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ G20 କାର୍ଯ୍ୟକ୍ରମ ଅଧୀନରେ ଭାରତର ବିଭିନ୍ନ ସ୍ଥାନରେ ଏହିସବୁ କାର୍ଯ୍ୟକ୍ରମ ମାନ ହେଉଛି। ଆଜି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ସେ ସମ୍ପର୍କରେ ନିଜସ୍ୱ ମତ ରଖିବେ, କମେଣ୍ଟରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ସହ ବାଣ୍ଟିବେ। Best wishes, thank you.